ବର୍ତ୍ତମାନ ଗୋଟିଏ ଲଜ୍ଜାଜନକ ଖବରଟି ଆସିଛି, ଯାହାକି ଅଷ୍ଟମ ଶ୍ରେଣୀ ଛାତ୍ରୀ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତ ଏହି ଘଟଣାଟି କେଉଁଠି ଘଟିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଏହି ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲା ବେଲଘର ରାଙ୍ଗାପୁର ଆଶ୍ରମ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ଛାତ୍ରୀ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ମାସିକ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଜାଣିବା ପରେ ପ୍ରଧାନ ଶିକ୍ଷକ ପକ୍ଷରୁ ବେଲଘର ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପ୍ରକାରରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲଘର ପୋଲିସ। ସୂଚନା ପ୍ରକାରେ ତୁମୁଡ଼ିବନ୍ଧ ଥାନା ବେନାବାହାଲ ଗ୍ରାମର ଜଣେ ନାବାଳିକା ଜଲେଶ ପଟ୍ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ପାଠ ପଢ଼ିବା ପରେ ଚଳିତ ବର୍ଷ ବେଲଘର ରାଙ୍ଗାପୁର ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ। ଜଲେଶ ପଟ୍ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ତୁରୁଙ୍ଗିଆ ଅଞ୍ଚଳର ଅମୂଲ୍ୟ ପ୍ରଧାନ ନାମକ ଜଣେ ଯୁବକ ବେନାବାହାଲ ଗ୍ରାମରେ ରହି ତୁମୁଡ଼ିବନ୍ଧ କଲେଜରେ ପଢ଼ୁଥିଲେ। ସେହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସହ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ପରେ ଅଭିଯୁକ୍ତ ଅମୂଲ୍ୟ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲଘର ପୋଲିସ।